ଗାଣ୍ଡୁ, ସ୍କୁଲ ଯିବୁନି କିରେ? ଖାଲି ତକିଆ ଖଣ୍ଡେ ଶୋଇଲା ଆଉ।
ହଉ, ଯାଉଛି।
ଆରେ ଗାଣ୍ଡୁଆ, ତୋର ଇଏ କି ବେଶ ବେ? ତୋ ଝାଡା ଡାକୁନି, ସ୍କୁଲ ଡାକୁଛି।
ମୁଁ ପୁରା ରେଡି।
ପୁଣି ଲୁଙ୍ଗି ପିନ୍ଧି ସ୍କୁଲ ଯିବୁ?
ହଁ, ମୁଁ ପୁରା ଫୁଲ ରେଡି, ଆସ। ତୁ ବାକି ବୁଝିପାରୁନୁ, ସ୍କୁଲ ପ୍ୟାଣ୍ଟ ପିନ୍ଧିଲେ ଯୋଉ ଖରା ହଉଛି, ଆଉ ଟିକେ ଗଲେ ଭିତରେ ଖାଲି ଜଳା ପୋଡା ହବ। ଯେତେ ବରଫ ମାରେ, ପାଣି ପକେଇ ଘଷେ, ଜମା ସେ ଉତ୍ତାପ ଜମା ଯିବନି। ଲୁଙ୍ଗିଟା ହଉଛି ସବୁଠାରୁ ବେଷ୍ଟ। ଚାରିଆଡ଼େ ଦେଖୁନୁ କେମିତି ଖୋଲା ମେଲା, ପବନ ଖାଲି ଆଉଛି ଯାଉଛି, ଆଉଛି ଯାଉଛି, କି ଶାନ୍ତି, ପୁରା କୁଲ।
ତଳ ପଟୁ ତ ଖୋଲା ଅଛି, ଆଉ ଚାରିପଟରୁ କାଟିଦେ, ପୁରା ଚତୁର୍ଦିଗରୁ ପବନ ହବ, ଥଣ୍ଡା ପବନ ବାଜିବ, ପଢିବାକୁ ବି ଇଚ୍ଛା ହବ।
ଆରେ ମୋ ଘର ଗୋଟେ ଚିରା ଲୁଙ୍ଗି ଅଛି, ଆଜି ସ୍କୁଲ ଯାଉଛି ବୋଲି ନୂଆ ଲୁଙ୍ଗିଟା ପିନ୍ଧିଦେଇଛି।
କାଲି କଣା କରିଦେବୁ, ଥଣ୍ଡା ପବନ ହବ, ପାଠ ବି ମନେ ରହିବ।
କାଲିଠାରୁ ସେୟା ପିନ୍ଧିଗଲେ ପୁରା କୁଲ ଲାଗିବ ଆଉ।
ହଁ।
ନହେଲେ ତା ଭିତରେ ଗୋଟେ ଫ୍ରିଜ ପୁରେଇ ଦେବି।
ଫ୍ରିଜ କାଇଁ ପୁରେଇବୁ? ତ ନବରତ୍ନ ତେଲ ସ୍ପ୍ରେ ମାରିଦେବୁ, ପୁରା ଥଣ୍ଡା ଥଣ୍ଡା ଲାଗିବ।
ନବରତ୍ନ କାଇଁ ମାରି, ତା ଅପେକ୍ଷା ଗ୍ରାମାସିନ ଭିତରେ ପୁରେଇ ଘୁରେଇ ଦେଲେ।
ଆରେ ତୋର କଣ ପିମ୍ପୁଡି ଲାଗିଛି? ଗ୍ରାମାସିନ କଣ ମାରିବୁ?
ଏ ତୁ ସେ ବାଜେ କଥା ଛାଡ, ଆ ସ୍କୁଲ ଯିବା।
ଆଉ ଅମ୍ପାୟାର ଲାଷ୍ଟ ଦିଟା ବଲ୍ ଥିଲା, ଗୋଳେଇ ଦେଲା। ଆଉ ନା ତ ନାନୀ 14 ପୁରୁଷକୁ ନମସ୍କାର, ନହେଲେ ତ ସେ ଗାଣ୍ଡି ଫଟେଇ ଦେଇଥାନ୍ତେ ସେ ଗାଁ ପିଲାଙ୍କର। ଆଉ ଓହ, ଫ୍ୟାନ୍ ଟା କି ଗରମ ହେ, ଫ୍ୟାନ୍ ଟା ଲଗା।
ଏ ସେଇଠି ଲଗା ଫ୍ୟାନ୍।
ଓହ ଓହ ନା, ଓହ କି ଗରମରେ, ଏ ଗରମରେ ବୁଝିଲୁ, ଲାଇଟ୍ ବାଲା ଧନ୍ୟବାଦ ଦେବା ପାଇଁ ପଡିବ। ଏତେ ସମୟ ଲେଖା ଲାଇଟ୍ ରଖୁଛି ବୁଝିଲୁ, ଏ ବଢିଆ ଲାଇଟ୍ ବାଲା, ଧନ୍ୟବାଦ ଦେବା ପାଇଁ ପଡିବ। ଏ ଶୋଇ ପଡିବା ବୁଝିଲୁ। ହାରାମଜାଦା ଲାଇଟ୍ ବାଲା, ତା ନାନୀ ମାକୁ ନମସ୍କାର, ତୋ 14 ପୁରୁଷରେ ଡିଜେ, ତୋ ସପ୍ତ ପୁରୁଷକୁ ନମସ୍କାର। ଯେତେବେଳେ ଗୋଟେ ଘରକୁ ଗଲେ ଶଳା ଲାଇଟ୍ କାଟି ଦଉଛନ୍ତି। ତୋ ନାନୀ କି ନମସ୍କାର।
ପଇସା ନେବାକୁ ଘର ରହିଛି ଏଠି।
ଆଉଛନ୍ତି ସାଙ୍ଗେ
ପଇସା ନେବାକୁ ପଳେଇ ଯାଉଛନ୍ତି ଡିଆ ମାରି, ଲାଇନ ଦେଖିଲା କାଟି ଦଉଛନ୍ତି।
Electric bill, electric bill.
ଶଳା ଏ ଇଲେକ୍ଟ୍ରିକ ବାଲାଙ୍କୁ ଦେଖିକି ମୋ ରାଗ ଭାରି ଛିଡୁଛି। ଲାଗୁଛି ଯେମିତି ଗାଁକୁ ଗୋଟେ ଶନି ପଶି ଆସିଲା। ମନ ତ ହଉଛି। ହେଇ, କୁଆଡେ ଆଇଛୁ? ଆଁ, ତୋ ଦରମା କେତେ? ଆଁ, କୁଆଡେ ଆଇଛୁ ଏଠି? ତୋ ଦରମା କେତେ? ଓ ଭାଇ ଓ, ଘର ଯାଇ ଭଳିଆ ମାଡି ଯାଉଛ, କୁଆଡେ ଆଇଛ?
ମାଇକିନା ଛାୟା ସିଲେଇ କରିବାକୁ। ଜାଣିଛି, ଖରାଦିନ ଇଲେକ୍ଟ୍ରିକ ବିଲ୍ ବାଲା ଦେଖିଲେ ସମସ୍ତେ ଗାଣ୍ଡି ଜଳିବ।
ମୋ କହିବା କଥା, କୁଆଡେ ଆଇଛ, କୋଉ ମୁହଁରେ ଆଇଛ କହିଲ?
ଏ ଦେଖୁନା, ସୁନ୍ଦରିଆ ଚଷମା ପିନ୍ଧିକି ଆଇଛି।
ମାସକୁ ତ 20 ଦିନ ଲାଇନ କାଟିବ। ଶଳା ବିଛଣା ବିଞ୍ଚି ବିଞ୍ଚି ଗାଣ୍ଡି ଫାଟିଲାଣି, ଆଉ ଚାଲିଗଲେ ବିଲ୍ ପାଇଁ। ତମକୁ କିଏ ବିଲ୍ ଦେଇଛି?
ହଁ।
ଆଁ?
ତମ ଭଳିଆ 20-30ଟା ବିଲ୍ କାଟିକିରି ଏବେ ଆଇଛି।
ବିଲ୍ ନା, ମୋ ପାଟିଟା ଖରାପ।
ଆଉ କଣ ମାଗଣା ଶସ୍ତା ହଉଛ ନା କଣ? ଆଜ୍ଞା, ମତେ କହିଲେ କଣ ହବ? ମୋ ଦାୟିତ୍ୱ ହଉଛି ବିଲ୍ କାଟିବା। ଯେକୌଣସି ଅସୁବିଧା ହେଇଯାଏ ଅଫିସରେ ଜଣେଇବେ।
ବର୍ଷେ ହେଲାଣି ଦରମା ବଢୁନି, ସେଇ 7,000 ରହିଛି। ତମ ଭଳିଆ ଦେଇ ଚାରି ପାଞ୍ଚଟା ପଡିছে, 5,000 ବି ମିଳିବନି।
ସିଏ କଥା ମୁଁ ଜାଣିନି। ଯିଏ ପାଖରେ ନାହିଁ ତାକୁ ଛାଡ, ଯିଏ ହାବୁଡରେ ପଡିଛି ତାକୁ ଆଗେ ମୁଁ ଭଲ କି ସୋଦି ଦେଇ।
ସୋଦିଆ ତ ଦୂର କଥା, ଆମେ ହଉଛୁ ଗଭର୍ଣ୍ଣମେଣ୍ଟ ଲୋକ। ଯଦି ଟିକେ ଶୋଧିବ କି ଟାଣ କଥା ଟିକେ କୁହ, ମୋ ଶଳା ଅଛି ପୋଲିସରେ, ସିଧା ଜେଲ ନେଇ ଠୁଙ୍କି ଦବ। ସେଇଠି ଯେତେ ଫୁଟାଣା କଥା ମାରିବା କଥା ମାରିବୁ। ଆଉ ହଉ, ସେ କଥା ଛାଡ, ବିଲଟା କାଟିଦବା। ଆଉ ତମ ମୁହଁ ଦେଖି ଜଣା ହଉଛି ତମେ ଦେଇନଥିବ 5-6 ମାସ ହବ।
ଦେଇନି।
ହେଇନିଅ, ମାତ୍ର 950 ଟଙ୍କା 50 ପଇସା।
ଆଉ 950 ଟଙ୍କା 50 ପଇସା, ଯେମିତି 5 ଟଙ୍କା ଖଇନି ସେମିତି କହୁଛୁ।
ଆଉ କଣ, ଆଗ ମାସରେ ତମର 50 ଟଙ୍କା ବାକି।
ସେ 50 ଟଙ୍କା ଟିକେ ମାଫ କରିଦେଲେ ହୁଅନ୍ତାନି?
ମାଗଣା ଶସ୍ତା ଭାବୁଛ ନା କଣ? ଆଗରୁ କହିଛି, ମୋ ଶଳା ପୋଲିସରେ, ସିଧା ନେଇ ଜେଲରେ ଠୁଙ୍କି ଦବ। ଆପଣ ଯେତିକି ଜାଣିଛନ୍ତି ସେତିକି ଉଠିଛି, ମୁଁ କଣ ମୋ ମନକୁ ମନ କରିଦେଲି?
ଲାଇନ ନଥିଲା ବେଳେ ଆମେ ଯୋଉ ଡିବି ଲଗେଇ କିରୋସିନ ସାରିଛୁ, ତା ପଇସା କିଏ ଦବ?
ତା ପଇସା କଣ ଆମେ ଦବୁ? ଆଉ କହୁନା, ଘରେ ଯୋଉ ନଡିଆ ତେଲ ଆଣିଛ କି ସୋରିଷ ତେଲ ଆଣିଛ, ସେ ପଇସା ଆମେ ଦବୁ? ସଉଦା ଫଉଦା ଯୋଉ ଆଣିଛ ବା। ତ ମୁହଁ ଦେଖି ଜଣା ପଡୁଛି ତମେ ବିଲ୍ ଫିଲ୍ ଦବନି। ହଉ, ମୁଁ ଫୋନ କରିଦେବି ଅଫିସ। ହ୍ୟାଲୋ ଜଗା, ତୋ ନାଁଟା କଣ?
ପବିତ୍ର ନାହିଁ।
ପବିତ୍ର ନାୟକ। 950 ଟଙ୍କା 50 ପଇସା ଉଠିଛି ବୋଲି ତା ଗାଣ୍ଡି ପୁରା ଫାଟିଗଲାଣି। ଆସିଲୁ ତ, ମୂଷା କାଟିଲା ଭଳିଆ ତ ତାରଟା କାଟି ଦେଇଗଲୁ। ଆଉ ତିନିଟା ଲୋକ ନେଇ ଆସିଥିବୁ। ତାର ତ କାଟିବୁ କାଟିବୁ, ତା ଘର ଆଗରେ ଯୋଉ ଇଲେକ୍ଟ୍ରିକ ପୋଲ ନାହିଁ, ତାକୁ ବି ଉଠେଇ ନେଇଯିବୁ। ହେଲା, ବୁଲଡୋଜର ଆଣିବୁ। ଚାକିରି ଗଲାନି, ତୁ ତ ଜାଣିଛୁ ଆମ ଅଫିସ ଲୋକଟା, ଆଉ ତୋତେ ଆଉ କଣ କହିବି? ଦରମା ତ ବଢୁନି ବଢୁନି। ହଉ ହଉ, ତୁ ଆସ ଆସ। ଆଜ୍ଞା, ବିଲ୍ ଦେବାରେ ଯଦି ଇଚ୍ଛା ଅଛି ବିଲ୍ ଦିଅନ୍ତୁ, ନହେଲେ ଅନ୍ଧାରରେ ଡିବି ଲଗେଇକିରି ଉଣ୍ଡାଳି ସୁଣ୍ଡାଳି ହୁଅନ୍ତୁ। ହଉ, ଗରମ ହେଲାଣି ତମ ଏଠି, ଯାଉଛି। ଫ୍ୟାନ୍ ଫ୍ୟାନ୍ ଲଗେଇବା କଥା ନୁହଁ, ଏଟା ଇଲେକ୍ଟ୍ରିକ ବାଲା ଆଇଛନ୍ତି, ଏଟା ଟିକେ ମଗେଇବା କଥା ନୁହଁ, ଥଣ୍ଡା ଫଣ୍ଡା ଟିକେ ଆଣିବା କଥା ନୁହଁ।
ଘର ଜ୍ୱାଇଁ ଯେମିତି ଥଣ୍ଡା ଦେବି।
ଆଉ ଥଣ୍ଡା ଫଣ୍ଡା ଦବନି ତ? ହଉ, ମୁଁ ଯାଉଛି। ଆଉ ଆରେ, ମୋ ଗାଡ଼ିଟା କିଏ ନେଇଗଲାଣି? ସୋନାବାବୁ, ମୋ ଗାଡ଼ିଟା ନେଇ ପଳେଇଲେ ନା କଣ? ମୁଁ ଏବେ ଯିବି କେମିତି? ଚାଲି ଚାଲି ଯିବି। ହଉ ହଉ।
କି ଗରମ ହଉଛି ଏଠି! ଇଏ ଲାଇନ ଖାଲି ଯାଉଛି ଯାଉଛି। ଏ ଶୁଆ କେମିତି କଣ ଖରାଦିନ ଯିବ, ଚିନ୍ତା ଯିବ। ଇସ୍, ଗରମ ଲୋ ବାଳ, ଲାଇନ ଟା ଖାଲି ସବୁବେଳେ ପଳଉଛି। କି ଖରା ହଉଛି! ଓଃ, ଏଠି ଶୋଇ ପଡନ୍ତି। ଏ ଜୋରଟା ଅଛି ଶଳା, ଗଳି ଗଳି ପଡିବୁ, ଡର ମାଡୁଛି। କି ଗରମ ବାଳ!
ଆରେ, ଏଠି କଣ ବଇଛୁ?
ଶଳା ଲାଇନ ନାହିଁ, ଏ ଖରା ବେଳଟାରେ କଣ କରିବି? ଯୋଉ ଗରମ ହଉଛି ଘରେ, ମୁଁ ପଳେଇ ଆଇଲି ଖୋଲା ଜାଗାରେ ଖୋଲା ପବନ ଟିକେ ଖାଇବା ପାଇଁ। ଆଉ
ମୁଁ ବା ଆଇଛି ପବନ ଖାଇବାକୁ, ଲାଇନ ଟା ପଳଉଛି ବାରମ୍ବାର, ଏଠି କି ପବନ।
କଣ? ହଉ, କେତେ ଦିନ ହେଲା ଫିଷ୍ଟି ଫିଷ୍ଟି ହେଇନି, ଆଜି ଚିକେନ ଟା କରିବା ହେଲା।
ହଉ, ଚିକେନ ଟା କରିବା। ଭାଇ, ଗାଧୁଆଳ କରିବୁନି, ରାତିରେ କରିବୁ। ଏ ଯୋଉ ଗାଣ୍ଡି ଫଟା ଖରା ହଉଛି, ବୁଝିପାରୁଛୁ?
ହଁ ହଁ, ହଉ।
ତେଲଟା କମ ପକେଇବୁ, ଏ ପେଟ ଫଟ ବାହାରିଲାଣି।
ହଉ ଭାଇ, କମ ପକେଇବି।
ଲଙ୍କା ଗୁଣ୍ଡ ବି ଭାଇ କମ ପକେଇବୁ।
ହଁ।
ଏ ଯୋଉ ଗାଣ୍ଠି ଫଟା ଖରା ହଉଛି, ଖାଇ ହବନି। ଆଉ ମୋର ପୁଣି ପାଇଲ୍ସ।
ହଁ, କମ ପକେଇବା।
ଅଦା ରସୁଣ ବି କମ ପକେଇବୁ, ରାତିରେ ପୁରା ପୋଡା ଜଳା ହଉଛି। ଆଳୁଟା ବି ଭାଇ କମ ପକେଇବୁ, ମୋର ଡାଇବେଟିସ୍ ଅଛି।
ଆଉ ବାଳୁ ଚିକେନ ଟା କାଇଁ କରିବା?
ଏ ଖାଇବୁ।
ସିଝେଇକି ଶଳା ଖାଇଦେବୁ ଯା। ଆଉ ଗରମ ହଉଛି, ମୋ ବାଳ ଚିକେନ କରିବ ଶଳା, ରୋଗ ବେମାର ପଶି ଯାଇଛି, ଚିକେନ କରିବା।
ଏ ର, ଏଇ ସୋମୁ, ଏଇ।
ଯାଇ ଚିକେନ କରିବା।
ବାପ, ଖରାରେ ଇଏ ଭାଇ, ଇଏ ଗରମ ଦିନେ ଇଏ ଯୋଉ ଡ୍ରମ୍ ଫମ ନେଇକି ସବୁ ବିକୁଛ, ଇଏ ଗରମ ଖରା ଦିନେ ଆମେ ତ ଗାଁରେ ରହିପାରୁନୁ, ଆଉ ତମେ କଣ କେମିତି ଗାଁ ଗାଁ ବୁଲିକିରି ବେପାର କରୁଛ?
ଇଏ ବୁଲିକେ ବ୍ୟାପାର ହେଇଯିବ ବା।
କେମିତି?
ଏ ବୁଲି ବୁଲି।
ଗରମ ହଉନି?
ଗରମ ତ ହବ ତ, ଦେଖୁଛ।
ପୁଣି ଗରମ ଏତେ ଜୋର ହଉଛି, ପୁଣି ଏ ଟଲି ତାପରେ ପୁଣି ଏତେ ବଡ ଏଇ ଡ୍ରମ ତାକୁ ଧରିକି ତମେ ଇଏ ଯାଉଛ ନାଗରା ଆଡକୁ।
ହଁ।
ତମେ ଏମିତି ବୁଲି ଭୋପାଳ ଦେଇ ଆସିଲା ବେଳକୁ ତମ ଅବସ୍ଥା ରହିବ?
ହଁ। ହଁ, ରହିବ ରହିବ, ଅବସ୍ଥା କାହିଁ ରହିବନି।
ଆଉ ଠିକ ବୁଝିପାରୁଛ।
ଠିକ ଅଛି।
ଆଉ ଗୋଟେ କଥା ଶୁଣ, ଟିକେ ଖରାରେ ବୁଲୁଛ, ଚଷମା ଦେଇକି ଟିକେ ବୁଲିବ।
ଆଚ୍ଛା, ଠିକ ଅଛି।
ଆଉ ପାଣି ବୋଟଲ ରଖିଛ?
ହଁ, ପାଣି ବୋଟଲ ଆସିବ।
ପାଣି ବୋଟଲ ରଖୁଥବ। ଆଉ ଗାମୁଛାଟି ତାକୁ ଅଣ୍ଟା ନ ଭିଡିକିରି ଜୋରରୁ ଓଦା କରିକି ତାକୁ ନେଇକି ଯିବ।
ଠିକ ଅଛି।
ବୁଝିପାରିଲ?
ତୁମର ତ କିଛି ନାହିଁ।
ମୋର କଣ କେମିତି ହବ, ମୁଁ ବା ଟୋକାଳିଆ ଲୋକ, ଏବେ ମାନେ ବୟସ ଅଛି।
ହଁ। ଆଚ୍ଛା, ଠିକ।
ବୁଝିପାରୁଛ? ହଉ, ସେ କଥା ଛାଡ, ତମେ ଗୋଟେ କାମ କର, ତମକୁ ଯାହା କହିଲି ତମେ ବୁଝିପାରିଲ। ଚଷମାଟି ଦବ, ପାଣି ବୋଟଲଟି ନବ, ଗାମୁଛା ଓଦା କରି ବେକରେ ପକେଇକି ଯିବ, ହେଲା?
ଠିକ ଅଛି।
ତମକୁ ଏତେ ଭଲ କଥା କହିଲି, ଏ ଡ୍ରମ୍ ଗୋଟା ଦଉନା।
ଏ ନବ, ବିକ୍ରି ହେଲା କି ବାଦ ଦେଇଦିବ ଗୋଟେ।
ହଁ, ବିକ୍ରି ହବା ପରେ ଆଉ ତମେ ରହିବ ଦବ। ହଉ ଠିକ ଅଛି, ଯଦି ରହେ ତମେ ଗୋଟେ କାମ କର, ମୁଁ ଘରର ଆଡ୍ରେସ ଦଉଛି, ମୋ ଫୋନ ନମ୍ବରଟା ବି ଦଉଛି।
ହଁ। ହଁ। ଅଛି।
ହେଲା, ମୋ ଘରେ ନେଇକି ଦେଇଦେଇଯିବ ଯଦି ବଞ୍ଚେ।
ଠିକ ଅଛି, ଠିକ ଅଛି।
ବୁଝିପାରିଲ? ହଉ ଭାଇ, ଖରା ହଉଛି, ଯାଅ ଟିକେ ବିକି ବାକିରି ଆସ।
ଠିକ ଅଛି, ଯାଉଛି।
ହଉ, ଭାବୁଥିଲି ତାକୁ ପଟେଇ ପାଟେଇ ଡ୍ରମ୍ ଟା ଘିତି ଯାଇଥାନ୍ତି ମାଗଣାରେ, ଏ ଶଳା କାମ ନୁହଁ, ପଳେଇଲା। ଆଉ ଯା, ଆଉ କୋଉ ବାଲା ଆସନ୍ତା ଟିକେ ଦେଖନ୍ତୁ। ହଉ ହଉ, ଦେଖିବା। ଆଉ
A few moments later.
ଇରେ ହେଇ ବାବୁଲି, ଆଉ ଏଠି ଗୋଟେ ପୁଣି ବେପାରୀ ଆଣି ତାକୁ ପଟେଇ ପାଟେଇ ଖଣ୍ଡେ ଶାଢୀ ନେଲେ ମାଇ ପାଇଁ ହବନି?
ହଁ,
ଚାଲନ୍ ଟିକେ ଦେଖିବା।
କଥାଟା କର।
ଭାଇ, ଇଏ ଗରମ ଦିନେ ଇଏ କଣ ସବୁ ବେପାର କରୁଛ?
ଶାଢ଼ୀ।
ଇଏ ଯୋଉ ଗରମଟା ହଉଛି, ଏତେ ଗରମରେ ତମେ କଣ କେମିତି ଏତେ ଗରମରେ ବୁଲୁଛ?
କଣ କରିବି ମଣିଷ, ମୁଁ କଣ କରିବି? ମୁଇଁ ଗରିବ ଲୋକ, ମୁଁ କଣ କରିବି? ବେପାର କରିବିନି ଆଉ କଣ ବସି ରହିବି? ଠିଆ ହେଲେ ମୋକେ ଦବ?
ନା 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 ନା, କେହି ଦେବେନି।
ହଁ ହଁ, ସେଟା କଥାରେ ମୋକେ ବେପାର করতে ହବ, ଗାଁ ଗାଁ ବୁଲିতে ହବ, ଦିଲେ ତ ବେପାର ହବ ନା, ଏଠି ବସିଲେ ମୋର ବେପାର ହବ?
ହଁ ଭାଇ, ତମେ ଗୋଟେ କାମ କରିବ, ଏତେ ଗାଁ ବୁଲୁଛ, ଚଷମାଟି ପିନ୍ଧିବ। କାଇଁ କୁହନି, ଏ ଯୋଉ ଖରା ହଉଛି, ତମର ଟିକେ ବୟସ ଦବିଲାଣି, ଚଷମା ନ ପିନ୍ଧିଲେ ପୁଣି ଆଖିରୁ ପାଣି ଖସିବ, ଆଗକୁ ପୁଣି ବେପାର କରିବନି। ଚଷମାଟି ପିନ୍ଧିବ।
ଆଉ
ତାପରେ ପାଣି ବୋଟଲଟି ଆଣିଛ?
ଆଣିଛି,
ହଉ, ଭଲ କରୁଛ। ତାର ଓଦା ଗାମୁଛା?
ଅଧା ଗାମୁଛା ଅଛି।
ଓଦା ଗାମୁଛା ଅଛି, ସବୁ ଆଣିଛି। କଣ କେମିତି ତାକୁ ଫସେଇବି? ଶୁଣ, ଯାହା ସବୁ କିଛି ଆଣିଛ ଭଲ କରିଛ। ତମକୁ ଏତେ ମୁଁ ବାର୍ତ୍ତା ଦେଲି, ଆଉ ଗୋଟା କାଉନା ମୋ ସ୍ତ୍ରୀ ପାଇଁ ଶାଢୀ ଖଣ୍ଡେ ଦଉନା।
ଏତେ ଗାଁ ବୁଲି ବୁଲି ଆସି ଗୋଟେ ଶାଢ଼ୀ ବେପାର କରିପାରିଲି। ଠାକୁର ଦୋକାନ ବାଟରେ ଯାଇଛି, ମିଛା ଦେବେ ବୁଢା ଲୋକ।
ଗୋଟା କରନା ଶାଢୀ ବେପାର।
একটা ଶାଢ଼ୀ ବିକ୍ରି ଯଦି।
ହଉ, ଗୋଟା କାମ କର, ଭଗବାନଙ୍କୁ ମୁଁ ବି ପ୍ରାର୍ଥନା କରୁଛି ତମର ଶାଢୀ ଭଲ ବିକ୍ରି ହଉ।
ଗାଁ ଗାଡ଼ି ଲୋକ ବାବୁ।
ହେଇ ଆସିଲେ ସଞ୍ଜ ବୁଡେ ଆମ ଘରେ ଖଣ୍ଡେ ଶାଢୀ ଦେଇକି ଯିବ।
ଶଳା ଇଏ ଯୋଉ ଗାଣ୍ଡି ଫଟା ଖରା ହଉଛି, ଖୋଲାରେ କି ଥଣ୍ଡା ପବନ ହଉଛି, ଆଉ ଝାଡା ବସିବାର ଯୋଉ ମଜା, ତା ଲାଟିନରେ କଣ ଅଛି? ଲାଟିନରେ ଶଳା ଲାଗୁଛି ଯେମିତି ମୁଁ ଚାରିପଟେ ବନ୍ଦୀ ହେଇ ରହିଛି, ଲାଗୁଛି ଯେମିତି ହିଟର କିଏ ଚାଲୁ କରିଦେଇଛି। ଶଳା ଏ ଟୋକା ଇଆଡେ କୁଆଡେ ଆଉଛି? ଜାଣିବ ଯଦି ମୁଁ ଲାଟିନରେ ଝାଡା ନ ବସି ଇଆଡକୁ ଆଇଛି, ଶଳା ଖେସେଇବ। ଆଉ କଣ କରିବି, କଣ କରିବି?
ଆରେ ତୁ ଆଡେ କୁଆଡେ ଆଇଛୁ?
ନା ଭାଇ, ଛେଳି ଖଟିବାକୁ ଆଇଥିଲି। ଆଉ
ଆରେ ପାଣି ବୋତଲ ଆଣିଛୁ?
ପାଣି ଆଣିଥିଲି କଣ, ଯୋଉ ଗରମ ହଉଛି, ଏ ପିଆ ନେଇ ଆଣିଥିଲି ବୋତଲ ଭରି।
ହଁ,
ତୁ କୁଆଡେ ଆଇଥିଲୁ?
ମୁଁ ଝାଡା ଆସିଲି। ଆରେ ତୁ ଏଡେ ଅବାଗିଆ ପିଲାଟା, ପାଣି ନାହିଁ, ତୁ ଟିକେ ପାଣି ରଖିଥାନ୍ତୁ ନା, ମୁଁ ଧୋଇ ହେଇଥାନ୍ତି। ପାଣି କୋଉଠି ଅଛି ଦେଖିନି ଆଡେ।
ହଉ ତୁ ଯା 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 ଯା। ତାର ମୋର ଶଳା ତାକୁ ଦେଖି ପାଣି ସବୁ ଢାଳିଦେଲି, କୋଉଠି ଶଳା ଧୋଇଦେବି, ସବୁ ଚାରିଆଡେ ଶୁଖିଲା। କୋଉଠି ବି
ହୃଦୟ ବିଚରା ଖୋଜେ ତ ସାହାରା, ଖୋଜି ମୁଁ ପାଉନି ତତେ, ଖୋଜେ ମୁଁ ଖୋଜେ ମୁଁ, କୋଉଠି ତୁ କୋଉଠି?
ଏତେ ଦୌଡୁଛ କାଇଁ?
ଭାଇ, ପାଣି ଫାଣି ଏଠି କୋଉଠି ମିଳିବ?
ଭାଇ, ଏଟା ତ ଖରା ଦିନ, ପାଣି ଫାଣି ସବୁ ଶୁଖି ସାଇ ଗଲାଣି, ଏଠି ପାଣି ଫାଣି କୋଉଠି ମିଳିବ? ଏଇଠି ଆଞ୍ଜୁଳାଏ ପାଣି ଖଣ୍ଡ ଅଛି, ହେଇଯିବ।
ଜୀବନରେ ବେଳେ ବେଳେ ଏମିତିକା।
Few moments later.
ଓ ଭାଇ, ରୁହ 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 ରୁହ।
କଣ ହେଲା? କଣ ହେଲା ଭାଇ, କହୁନ ଭାଇ, କଣ ହେଲା?
ଏଇ ନାକ ସିଧା ଯାଉଛ?
ହଁ, ଯାଉଛି।
ଏଇ ନାକ ସିଧା ଗଲାବେଳେ ଦେଖିବ ଗୋଟେ ଆମ୍ବ ଗଛ ପଡିବ।
ହଁ, ଅଛି।
ସେ ଆମ୍ବ ଗଛ ଛାଇରେ ଏ ଯୋଉ ଖରା ହଉଛି, ଗୋଟେ ଛୋଟ ପିଲା ବସେ।
ହଁ। ହଁ, ବସେ।
ତା ପାଖରେ ଗୋଟେ ଟ୍ୟୁବୱେଲ ଅଛି।
ହଁ, ଦେଖିଛି।
ତା କାମ କରିବ, ସେ ଛୋଟ ପିଲା କହିବ ମାଡି ଦବ ଟିକେ, ଏ ବୋତଲ ଟିକେ ପାଣି ଭରି ଆଣିବ, ମୁଁ ପାଣି ସାରିବି।
କଣ କହୁନା? ହଁ। ବୋତଲଟା ଦିଅ। ଶଳା, ତମେ ପାଣି ସାରେଇବ, ମୁଁ ପାଣି ଭରିକି ଆଣିକି।
ମଧୁବାବୁ, ଆପଣ କ'ଣ ଏତେବେଳେ ଆସି ଏଠି ଜଙ୍ଗଲ ପାଖରେ ରେଷ୍ଟ ନେଉଛନ୍ତି, କ'ଣ ଅସୁବିଧା କ'ଣ?
କମ ଗରମ ହଉଛି। ଆରେ ମାଇକିନା ରଖେଇ ଦଉଛି ନା ଏ ଖରା ରଖେଇ ଦଉଛି? ଏଇ ବଇଛି ତମ ପାଖରେ, ତମେ ଡାକିଦେଲ, ହାୱା ପବନ ଟିକେ ଖାଉଛି, ଆଉ କ'ଣ କରିବି?
ଆପଣ ଏମିତି ଏ ଯୋଉ ହିରୋ ଫିରୋ ଚଷମା ଫସମା ଲଗେଇ ପୁରା ହିରୋ, ଗାମୁଛା, ଇଏ କ'ଣ ସମସ୍ୟା?
ନା, କଣ ହେଇଛି ଦେଖେ, ଇଏ ଗରମରେ ନା ଗାଁରେ ରହି ହଉଛି ନା ବାହାରେ ରହିଯାଉଛି। ଲାଷ୍ଟ ମୁଁ ଜଙ୍ଗଲ ପାଖକୁ ପଳେଇ ଆସିଲା ବେଳେ ତମକୁ ଦେଖିଲି। ମୁଁ ଯେତେବେଳେ ଗାଁରୁ ଏଠିକି ଆସି ଯୋଉଭଳିଆ ଗରମ, ଚଷମାଟା ନଗେଇ ଦେଇ ଏଇଥିପାଇଁ ଆସିଲି କି ଇଏ ଯୋଉ ଗରମରେ ଯଦି ଆଖିର ପାଣି ଶୁଖିଗଲା କଣଟା ହବ? ଲାଷ୍ଟକୁ ତମକୁ ଟିକେ ବୟସ ଦବିଲା ପରେ ଅପରେସନ କରିବାକୁ ପଡିବ। ମୁଁ ଭାବୁଛି ଗରମ ଦିନେ ସମସ୍ତେ ଚଷମା ପିନ୍ଧିବା ଦରକାର। ତାହେଲେ ଦେଖା ଦେଖା। ହଁ, ମତେ କହିଲୁ ବାବା, ତୁ ସବୁବେଳେ ଏ ଗରମ ଦିନେ ଯାଇକି ରାତିରେ ଶୁଆଇ ଦଉନୁ, ଆଇପିଏଲ ଟା ଦେଖୁଛୁ, ଆଇପିଏଲ ମାନେ କଣ?
ଆଇପିଏଲ ମାନେ ହଉଛି ଆଇ ମାନେ ମୁଁ, ପି ମାନେ ପବ୍ଲିକ, ଏଲ ମାନେ ଲାଇଟ୍ ପ୍ରୋବ୍ଲେମ।
ହଁ, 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 କଣ ହେଲା ଏଇଆ? ଆଉ ତା ମାନେ ତ କି ତମେ ହରେଇ ଦେଲ ଆଜି ବମ୍ବେକୁ ତିନି ତିନି ଥର, ବୁଝିପାରୁଛ? ଆମ୍ବାନୀ କାନ୍ଦୁଛି ଫିଲ୍ଡରେ ଦେଖିଲା ବେଳକୁ ଆମ୍ବାନୀ ସ୍ତ୍ରୀ କାନ୍ଦୁଛି।